ପ୍ରକାଶ ପାଇଲା ମାଟ୍ରିକ୍ ରେଜଲ୍ଟ। ଛାତ୍ରଙ୍କ ଅପେକ୍ଷା ରେକର୍ଡ କଲେ ଛାତ୍ରୀ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇଛି ମାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷର ପାସ୍ ହାର 96.07% ରହିଥିବା ବେଳେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ତେବେ ବୋର୍ଡ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ପ୍ରକାଶ ପାଇଥିବା ରେଜଲ୍ଟରେ ଛାତ୍ରୀଙ୍କ ପାସ୍ ହାର 96.73% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 96.39% ରହିଛି। ମୋଟ 5,41,061 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 5,30,153 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ତେବେ ପରୀକ୍ଷା ରେଜଲ୍ଟ www.bseodisha.ac.inରେ ଉପଲବ୍ଧ ହୋଇଥିବା ବେଳେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପରୀକ୍ଷାର୍ଥୀ ନିଜର ରେଜଲ୍ଟ ଜାଣିପାରିବେ। ଏଥିଲାଗି OR10 space ଦେଇ ନିଜ ରୋଲ୍ ନମ୍ବର ଲେଖି 5676750କୁ ସେଣ୍ଡ କରିବାକୁ ପଡ଼ିବ। ଏପରିକି ଅପରାହ୍ନ ସମୟରେ କୃତି ଛାତ୍ରଛାତ୍ରୀ ସେମାନଙ୍କ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ତେବେ ଚଳିତ ବର୍ଷ ଫେବୃଆରୀ 20ରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4ରେ ଶେଷ ହୋଇଥିଲା। ଏଥର ପରୀକ୍ଷା ଦେଇଛନ୍ତି 5,51,611 ଜଣ ପରୀକ୍ଷାର୍ଥୀ। ପରୀକ୍ଷା ଫଳକୁ ନେଇ ଯଦି କୌଣସି ଦ୍ୱନ୍ଦ୍ୱ ରୁହେ, ତେବେ ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରାଯାଇପାରିବ। କେବଳ ଅନଲାଇନ୍ ଜରିଆରେ ହିଁ ଚେକିଂ ପାଇଁ ଆବେଦନ କରାଯାଇପାରିବ।
ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ଼ ପୂର୍ବରୁ ଯେମିତି କରିଥିଲେ, ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ, ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବୋର୍ଡ଼ କର୍ମକର୍ତ୍ତା କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।